ନବୀନ ବାବୁଙ୍କର ବିଫଳତାକୁ ନେଇକି ଆମେ ସାଧାରଣ ଲୋକ ପାଖରେ ପହଞ୍ଚାଇବା ଗୋଟେ ପ୍ରୟାସ କରିକି ସଙ୍ଗୀତ ମାଧ୍ୟମରେ ପ୍ରୟାସ କରିଛୁ। ତାଙ୍କର ଯେଉଁ ବିଭିନ୍ନ ପ୍ରକାର ବିଫଳତା ଅଛି, ତାକୁ ନେଇ ସାଧାରଣ ଲୋକ ଜାଣିବା ଦରକାର। ଯେଉଁଭଳି ଭାବରେ ସେମାନେ ନବୀନ ବାବୁ ଆମେ ତୁମ ଫ୍ୟାନ୍ ବୋଲି ଗୀତକୁ କରିକି ପ୍ରଚାର ପ୍ରସାର କରିଥିଲେ, ତାର ପ୍ରୟାସ ତା ସେଇଭଳି ଭାବରେ ଆମେ ଯେଉଁ ନବୀନ ବାବୁ ଦେଖା ଦେଉନାହାନ୍ତି ବୋଲି ଆମେ ଗୀତ କରିଛୁ, ଏ ନବୀନ ଦେଖା ଦେ ନହେଲେ ଜବାବ ଦେ, ଯାହାକି ସାଧାରଣ ଲୋକରେ ପହଞ୍ଚାଇବା ପାଇଁ ଗୋଟେ ପ୍ରୟାସ କରିଛୁ ଛାତ୍ର କଂଗ୍ରେସ। ଏବଂ ଆପଣ ଜାଣିଥିବେ, କିଛି ଦିନ ହେଲା ନବୀନ ବାବୁ ଦେଖା ଦେଉନାହାନ୍ତି। ଆଉ ନବୀନ ବାବୁ ସବୁ ଲୋକ ଖୋଜିଲା ବେଳେ ନବୀନ ବାବୁ ଗୃହବନ୍ଦୀ ହେଇକି ଘରେ ବସିଯାଇଛନ୍ତି, ଯେଉଁଥିପାଇଁ ସାଧାରଣ ଲୋକଙ୍କର ପ୍ରଶ୍ନ ବାରମ୍ବାର ଆସୁଥାଏ। ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ, କଲ୍ ମାଧ୍ୟମରେ, ବିଭିନ୍ନ ସଭା ସମିତିରେ ସମସ୍ତେ ପଚାରୁଛନ୍ତି ନବୀନ ବାବୁ କେଉଁଠି ଅଛନ୍ତି ଏବଂ କାହିଁକି ଜବାବ ଦେଉନାହାନ୍ତି। ସାଧାରଣ ଲୋକମାନେ ତାକୁ ଯେଉଁ ଆକାରରେ ଭୋଟ ଦେଇ ନିର୍ବାଚନ କରିଛନ୍ତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ନୀରବ ପାଲଟି ଯାଇଛନ୍ତି, ଚୁପ୍ ଚୁପ୍, ମାନେ ମୁହଁ ତାଙ୍କୁ ପାଟି ଫିଟଉନାହାନ୍ତି, ଯେଉଁ ଗୃହବନ୍ଦୀ ହେଇକି ରହିଛନ୍ତି। ସେଥିପାଇଁ ଆଜି ଛାତ୍ର ସଂସ୍ଥାରୁ ଗୋଟେ ଗୀତ ସଙ୍ଗୀତ ମାଧ୍ୟମରେ ତାଙ୍କୁ ପ୍ରତିବାଦ କରାଯାଇଛି ଏବଂ ସଚେତନ କରାଯାଇଛି ଏବଂ ସାଧାରଣ ଲୋକଙ୍କ ବିଫଳତା କେମିତି ପହଞ୍ଚିବ ଏଇଟା ସଙ୍ଗୀତ ମାଧ୍ୟମରେ କରାଯାଇଛି। ଏ ନବୀନ ବାବୁ ଆମେ ତୁମ ଫ୍ୟାନ୍ ଭଳିଆ ଗୀତଟା ସେମାନେ ଉଦ୍ଘାଟନ କରିଥିଲେ, କରିକି ତାକୁ ନେଇ ପ୍ରଚାର ପ୍ରସାର କରିଥିଲେ, ତାକୁ ନେଇକି ବହୁତ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ, ଘର ଘରେ ପହଞ୍ଚେଇଥିଲେ। ସେଇଭଳି ଭାବରେ ତାଙ୍କ ବିଫଳତା ବି ଲୋକମାନେ ଜାଣିବା ଦରକାର। ବିଭିନ୍ନ ପ୍ରକାର ବିଫଳତା ତାଙ୍କର ଅଛି ଦରକାର। ତାଙ୍କ ଫ୍ୟାନ୍ମାନେ ଜାଣନ୍ତୁ 23 ବର୍ଷ ଶାସନ କାଳରେ ଏମାନେ କ'ଣ କରିଛନ୍ତି, କ'ଣ କରିନାହାନ୍ତି, ଛାତ୍ରମାନଙ୍କ ପାଇଁ କ'ଣ କ'ଣ କରିଛନ୍ତି, ଚାଷୀମାନଙ୍କ ପାଇଁ କ'ଣ କରିଛନ୍ତି, କାହା ପାଇଁ କ'ଣ କରିଛନ୍ତି, ତାକୁ ଜବାବ ଦିଅନ୍ତୁ। ନବୀନ ବାବୁ କାହିଁ ଗୃହବନ୍ଦୀ ବସିଛନ୍ତି, ସେଥିପାଇଁ ପ୍ରୟାସ କରାଯାଇଛି ଗୋଟେ ସଙ୍ଗୀତ ମାଧ୍ୟମରେ। ବିଭିନ୍ନ ପ୍ରକାର ଉପାୟ ଅଛି ପ୍ରତିବାଦର ଏବଂ ଲୋକମାନଙ୍କୁ ସଚେତନ କରି ବିଭିନ୍ନ ଉପାୟ ଅଛି। ସଙ୍ଗୀତ ମାଧ୍ୟମରେ ବି ପ୍ରତିବାଦ କରିବା ଗୋଟେ ଉପାୟ ଆମେ ଚଲେଇଛୁ।